ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏଥିରେ ଆଲୋଚନା କରିବା 2026 ମସିହାରେ ଯେଉଁମାନଙ୍କର ଅପେକ୍ଷା ଥିଲା କିମ୍ବା ଅପେକ୍ଷା ବହୁତ କଷ୍ଟ କରୁଛନ୍ତି, ବହୁତ ମାନେ ଆଶାୟୀ ଥିଲେ ସନ୍ତାନ ପ୍ରାପ୍ତି ପାଇଁ, ଆମେ ସେ ବିଷୟରେ ଆଲୋଚନା କରିବା। କେଉଁ କେଉଁ ରାଶିମାନଙ୍କ ପାଇଁ ବହୁତ ଭଲ ହେବା ପାଇଁ ଯାଉଛି, କାହିଁକିନା ଏମିତି ବହୁତ ମନରେ ପ୍ରଶ୍ନ ଥାଏ ଏବଂ ବହୁତ ଆକାଂକ୍ଷା ମଧ୍ୟ ଥାଏ କି ଆମର କେବେ ସନ୍ତାନ ପ୍ରାପ୍ତି ହେବ। ସମସ୍ତଙ୍କ ମନରେ ଆଶାବାଦୀ ଥାଆନ୍ତି ନିଶ୍ଚୟ ସନ୍ତାନଟିଏ ପାଇଁ। ଚାଲନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ କେଉଁ କେଉଁ ରାଶି ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ବହୁତ ଅଧିକ ରହୁଛି ଏବଂ କାହିଁକି ମଧ୍ୟ। ବୃହସ୍ପତି ହେଉଛନ୍ତି ଯିଏକି ସନ୍ତାନର କାରକ ଗ୍ରହ। ଦ୍ୱିତୀୟ ଜୁନକୁ, 2 ଜୁନକୁ ଉଚ୍ଚସ୍ଥ ହେବା ପାଇଁ ଯାଉଛନ୍ତି। ତେଣୁକରି କେଉଁ ରାଶିରେ ପ୍ରବେଶ କରିବେ? 2000 କର୍କଟ ରାଶିରେ ପ୍ରବେଶ କରିବେ। 2026ରେ ବହୁତ ଜୀବାତ୍ମାର ସଂଯୋଗ ବନୁଛି। ତେଣୁ 2026ରେ ବୃହସ୍ପତି ଜୀବ ଏବଂ ସୂର୍ଯ୍ୟ ହେଉଛି ଆତ୍ମା। ତେଣୁ ଦୁଇ ଜଣଙ୍କର ସଂଯୋଗରେ ବହୁତ ଭଲ ସଂଯୋଗ ନିଶ୍ଚିତ ଭାବରେ ବନୁଛି। ତେଣୁ ଆସନ୍ତୁ ଆଲୋଚନା କରିନେବା କେଉଁ କେଉଁ ରାଶିମାନଙ୍କ ପାଇଁ ସନ୍ତାନ ଯୋଗ ବହୁତ ପ୍ରବଳ ମାତ୍ରାରେ ବନୁଛି। ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଯଦି କିଛି କମି ରହୁଥିବ, ଆପଣଙ୍କର ଯୋଗ ବନୁନଥିବ, ତାହେଲେ ଉପାୟ ମଧ୍ୟ ନିଶ୍ଚିତ ଭାବରେ କରିବେ। ମୁଁ ଉପାୟ ମଧ୍ୟ ଜଣାଇବି ନିଶ୍ଚିତ। ପ୍ରଥମ ରାଶି ହେଉଛି ମେଷ ରାଶି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ଅଟନ୍ତି। ଆପଣଙ୍କର ବହୁତ ଭଲ ଯୋଗ ବନିବ 31 ଅକ୍ଟୋବର ପରେ, 2026 31 ଅକ୍ଟୋବର ପରେ। ଆପଣଙ୍କ ମନକୁ ଆସୁଥିବ, ଏତେ ଲେଟ୍ କାହିଁକି, ଏତେ ବିଳମ୍ବ କାହିଁକି ଏ ଯୋଗ ବନୁଛି? ଆପଣଙ୍କର ଏମିତି ବି ଯୋଗ ବନୁଛି, ଏପ୍ରିଲ ମେରୁ ଯୋଗ ଅଛି, କିନ୍ତୁ ଯଦି ବେଶୀ ଭଲ କୁହାଯିବ ନା, ତାହେଲେ 31 ଅକ୍ଟୋବର ପରେ ବହୁତ ଭଲ ଯୋଗ ବନୁଛି। କାହିଁକି ନା ଯେବେ ବୃହସ୍ପତି ଭାଗ୍ୟର ସ୍ୱାମୀ ହେଇକି ସୂର୍ଯ୍ୟଙ୍କ ପରେ ପ୍ରବେଶ କରିବେ, ତେଣୁ ସନ୍ତାନ ପ୍ରାପ୍ତି ବହୁତ ଭଲ ଚାନ୍ସେସ୍ ରହୁଛି। ଏମିତି ବି ମାର୍ଚ୍ଚ ପରଠାରୁ ହିଁ ଯୋଗ ଆପଣଙ୍କର ରାଶିରେ ବନିଯାଉଛି, କିନ୍ତୁ ଯଦି ବେଶୀ ଭଲ ହେଉଛି ନା, ତାହେଲେ 31 ଅକ୍ଟୋବର ପରେ ବହୁତ ବେଟର ହେବ ନିଶ୍ଚୟ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ଅଟନ୍ତି। 2026ରେ ଦ୍ୱିତୀୟ ଘରେ ବୃହସ୍ପତି ପ୍ରବେଶ କରିବେ। ଦ୍ୱିତୀୟ ଘର ହେଉଥାଏ ପରିବାରର, କୁଟୁମ୍ବର ମଧ୍ୟ। ତେଣୁ ସନ୍ତାନ ପ୍ରାପ୍ତିର ଯୋଗ ଅଟୋମେଟିକ୍ ହିଁ ବନିଯାଉଛି। ଯେହେତୁ ଦ୍ୱିତୀୟ ଘର ହୋଇଥାଏ ଆମର ପରିବାରର, ତେଣୁ ପରିବାରରେ କିଛି ନା କିଛି ଖୁସି ଆସିବା ସ୍ୱାଭାବିକ। କିଛି ନା କିଛି ବହୁତ ଦିନରୁ ଯେଉଁଟା ଅପେକ୍ଷା କରିଥିଲେ ସନ୍ତାନ ପ୍ରାପ୍ତି ପାଇଁ, ସେଇଟା ନିଶ୍ଚିତ ଭାବରେ ଯୋଗ ବନୁଛି। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। 2 ଜୁନରୁ ଅକ୍ଟୋବର ଭିତରେ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ସନ୍ତାନ ଯୋଗ ବହୁତ ବଢ଼ିଆ ରହୁଛି। ତୃତୀୟ ରାଶି କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ ମଧ୍ୟ 2026ରେ ସନ୍ତାନ ଯୋଗ ବହୁତ ଭଲ ମଧ୍ୟ ଆପଣଙ୍କ ପାଇଁ ବନୁଛି। ବହୁତ ବର୍ଷ ପରେ ବହୁତ ଭଲ ସମୟ ନିଶ୍ଚିତ ଭାବରେ ଆସିଛି, କାହିଁକି ନା ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କ ରାଶିରେ ହିଁ, ମାନେ କର୍କଟ ରାଶିରେ ପରିବର୍ତ୍ତନ କରିବେ, ଘୂର୍ଣ୍ୟମାନ କରିବେ। ତେଣୁ ସେ ସମୟରେ ଆପଣଙ୍କ ରାଶିରେ ଉଚ୍ଚସ୍ଥ ଭାବରେ ରହିବେ। ପଞ୍ଚମ ଦୃଷ୍ଟିରେ ପଞ୍ଚମ ଗୃହକୁ ମଧ୍ୟ ଦେଖୁଛନ୍ତି। ନିଜେ ବୃହସ୍ପତି ବହୁତ ଭଲ ପରିସ୍ଥିତିରେ ମଧ୍ୟ ଅଛନ୍ତି। ଖାସ କରିକି 2 ଜୁନରୁ ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି 12 ରାଶି ଭିତରେ କହିବି ନା, ତାହେଲେ କର୍କଟ ରାଶି ସବୁ କ୍ଷେତ୍ରରେ ବହୁତ ଭଲ ଅଛି। ସନ୍ତାନ କ୍ଷେତ୍ର ପାଇଁ ମଧ୍ୟ ବହୁତ ବଢ଼ିଆ ରହୁଛି ଆପଣଙ୍କର 2026। ଚତୁର୍ଥ ରାଶି ସିଂହ ରାଶି। ସିଂହ ରାଶି ପାଇଁ ବହୁତ ଭଲ 2026 ଆଣିଛି ନିଶ୍ଚିତ ଭାବରେ, କାହିଁକି ନା ଶନିଙ୍କର ଢେଇଆ ମଧ୍ୟ ଚାଲିଛି 2026ରେ। କିନ୍ତୁ ପଞ୍ଚମାଧି ସ୍ୱାମୀ ବୃହସ୍ପତି ପ୍ରଥମ ଗୃହକୁ ଆସିବେ। ତେଣୁ ଆପଣଙ୍କ ପାଇଁ 2026ରେ ଟିକେ ବିଳମ୍ବ ଯୋଗ ବନିପାରେ, କିନ୍ତୁ ଯେତେବେଳେ ବନେ ନା, ବହୁତ ବଢ଼ିଆ ସମୟ ଆସିଥାଏ। ଦେଖା ମାନେ ଯେତେବେଳେ ସମୟ ଆସିଥାଏ ବହୁତ ଦିନ ପରେ, ବହୁତ ଭଲ ସମୟ ହିଁ ନିଶ୍ଚିତ ଭାବରେ ଆସିଥାଏ। ତେଣୁ ଆପଣଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି ଜୁଲାଇରୁ ଅଗଷ୍ଟ ପରେ। ବହୁତ ବଢ଼ିଆ ଯୋଗ ବନୁଛି ଆପଣଙ୍କ ପାଇଁ ଜୁଲାଇ ଅଗଷ୍ଟ ପରେ, କିନ୍ତୁ ବେଶୀ ଫଳପ୍ରଦ ନିଶ୍ଚିତ ଭାବରେ ହେବ ଆପଣଙ୍କ ପାଇଁ 31 ଅକ୍ଟୋବର ପରେ ସନ୍ତାନ ଯୋଗ। ଏମିତି ବି ଜୁଲାଇ ଅଗଷ୍ଟ ପରେ ଆପଣଙ୍କ ପାଇଁ ସନ୍ତାନ ଯୋଗ ବନିଯାଉଛି, କିନ୍ତୁ ବେଶୀ ଭଲ ଯଦି କୁହାଯିବ, ବେଶୀ ଫଳପ୍ରଦ ଦେଖାଯାଇପାରେ 31 ଅକ୍ଟୋବର ପରେ ନିଶ୍ଚିତ ଭାବରେ। ପରବର୍ତ୍ତୀ ରାଶି କନ୍ୟା ରାଶି।
କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ 2026 ସନ୍ତାନ ଯୋଗ ବହୁତ ବଢ଼ିଆ ରହୁଛି ନିଶ୍ଚିତ ଭାବରେ, କାହିଁକି ନା ଏଠି ଏକାଦଶ ଗୃହରେ ବୃହସ୍ପତି ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଯେକୌଣସି ଇଚ୍ଛା, ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ଇଚ୍ଛା ଅଛି କିମ୍ବା ବହୁତ ଦିନ ଧରି ଆପଣ ଚେଷ୍ଟା କରୁଥିଲେ, ଆପଣ ଚିନ୍ତିତ ମଧ୍ୟ ଥିଲେ, ତେଣୁ ସନ୍ତାନ ଯୋଗ ବହୁତ ଭଲ ରହିବ। ଏକାଦଶରେ ରହି ପଞ୍ଚମ ସ୍ଥାନକୁ ଦେଖିବେ, ଆଉ ପଞ୍ଚମ ସ୍ଥାନ ହୋଇଥାଏ ସନ୍ତାନ ପ୍ରାପ୍ତିର ନିଶ୍ଚିତ ଭାବରେ ହୋଇଥାଏ। ତେଣୁ ଏଠି ଶୁଭତ୍ୱ ଦୃଷ୍ଟି ରହୁଛି। କିନ୍ତୁ ଆପଣଙ୍କର ଜୁନ୍ ପରେ ବହୁତ ଭଲ ଯୋଗ ନିଶ୍ଚିତ ଭାବରେ ଆପଣଙ୍କ ରାଶିରେ ବନୁଛି, ଯେହେତୁ ଏକାଦଶ ଗୃହରେ ପ୍ରବେଶ କରିବେ ଗୁରୁ ବୃହସ୍ପତି, କାହିଁକିନା ଦେବଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନର କାରକ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ତେଣୁ ବିଛା ରାଶିରେ ଭାଗ୍ୟ ସ୍ଥାନରେ ନିଜେ ବୃହସ୍ପତି ରହିବେ, ସେ ପୁଣି ନବମ ଦୃଷ୍ଟିରେ ପଞ୍ଚମକୁ ଦେଖିବେ, ମାନେ ଭାଗ୍ୟ ଦୃଷ୍ଟିରେ ପଞ୍ଚମ ସ୍ଥାନକୁ ଦେଖିବେ। ତେଣୁ ଆପଣଙ୍କର ଭାଗ୍ୟରେ ହିଁ ବନୁଛି ଆପଣଙ୍କ ସନ୍ତାନ ଯୋଗ। ତେଣୁ ଏଠି 2026 ସନ୍ତାନକୁ ନେଇକି ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ନିଶ୍ଚିତ ଭାବରେ ଆଣିଛି। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶି ବ୍ୟକ୍ତିଙ୍କ ପାଇଁ ଦୁଇ ରାଶିର ସ୍ୱାମୀ ବୃହସ୍ପତି। ତେଣୁ ଆପଣଙ୍କ ସ୍ୱାମୀ ଦେବଗୁରୁ ବୃହସ୍ପତି ସ୍ୱାମୀ ଦ୍ୱିତୀୟ ଗୃହକୁ ଦେଖୁଛନ୍ତି, ଆଉ ଦ୍ୱିତୀୟ ଗୃହ ହୋଇଥାଏ ପରିବାରର, କୁଟୁମ୍ବର। ତେଣୁ ପଞ୍ଚମକୁ ମଧ୍ୟ ଦେଖିବେ, ମାନେ ସନ୍ତାନ ଯୋଗ ମଧ୍ୟ ଏଠି ବନୁଛି। ଖାସ୍ କରିକି ଯଦି ସମୟ କହିବି ନା, ଆପଣ ପାଇଁ ବହୁତ ଭଲ ସମୟ ରହିବ। ଏପ୍ରିଲରୁ ପୁରା ବର୍ଷ ସନ୍ତାନ ଯୋଗ ପାଇଁ ବହୁତ ବଢ଼ିଆ ରହୁଛି ଆପଣଙ୍କ ଧନୁରାଶି ପାଇଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ମଧ୍ୟ ଦ୍ୱିତୀୟ ଗୃହରେ ସ୍ୱାମୀ ଯିଏକି ବୃହସ୍ପତି, ଯିଏକି ସନ୍ତାନର କାରକ ମଧ୍ୟ, ଦ୍ୱିତୀୟ ଗୃହକୁ ହିଁ ଦେଖିବେ। ତେଣୁ ଟିକେ ଅଳ୍ପ ମାତ୍ରାରେ ଆପଣଙ୍କ ପାଇଁ କୁମ୍ଭ ରାଶି ବ୍ୟକ୍ତି ବିଳମ୍ବ ଯୋଗ ନିଶ୍ଚିତ ଭାବରେ ବନୁଛି। ମିଡ୍ ଜୁନ୍, 15 ଜୁନ୍ ଜୁଲାଇ ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ ସନ୍ତାନ ପ୍ରାପ୍ତି ପାଇଁ। ଆପଣ ନିଶ୍ଚିତ ଭାବରେ ସନ୍ତାନକୁ ନେଇ କିଛି ନା କିଛି ଖୁସି ଖବର ପାଇବେ। ପରବର୍ତ୍ତୀ ରାଶି 2026ର ଭାଗ୍ୟଶାଳୀ ରାଶି ମୀନ ରାଶି। ଆପଣଙ୍କ ରାଶିରେ ସ୍ୱାମୀ ବୃହସ୍ପତି ପଞ୍ଚମ ଗୃହରେ ପରିବର୍ତ୍ତନ କରିବେ, ଆଉ ପଞ୍ଚମ ଗୃହ ହୋଇଥାଏ ସନ୍ତାନର କାରକ ହୋଇଥାଏ। ତେଣୁ ଏଠି ଶୁଭତ୍ୱ ମଧ୍ୟ ବଢ଼ୁଛି, ବହୁତ ଭଲ ଯୋଗ ବନୁଛି ମୀନ ରାଶି ପାଇଁ। ଏ ବର୍ଷ ଫ୍ୟାମିଲି ପ୍ଲାନିଂକୁ ନେଇକି ଆପଣ ଜୁନରୁ ଅକ୍ଟୋବର ମଧ୍ୟରେ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହିଛି। ତେଣୁ 2026ରେ ଏଇ ରାଶି ନା ମୁଖ୍ୟତଃ ଆପଣଙ୍କ ପାଇଁ 90ରୁ 95% ବହୁତ ବଢ଼ିଆ ଯୋଗ ବନୁଛି। 2026ରେ ସନ୍ତାନ ପ୍ରାପ୍ତି ପାଇଁ ବହୁତ ବଢ଼ିଆ ସମୟ ମଧ୍ୟ ଆପଣଙ୍କ ପାଇଁ। ତେଣୁ ଦର୍ଶକ ବନ୍ଧୁ, ଉପାୟ ଜାଣିନେବା, ଯେଉଁଟାକି କିଛିଟା ବି ଯଦି ଆପଣଙ୍କର କନସିପ୍ଟରେ ରହିବାର ଯଦି ଯୋଗ ବନୁନଥିବ, କିଛିଟା ମାତ୍ରାରେ ଆପଣ ଚିନ୍ତିତ ଥିବେ ନିଶ୍ଚିତ ଭାବରେ, ତେଣୁ ଉପାୟ କ'ଣ କରିବେ ଯେଉଁଟାକି ଆମର ସନ୍ତାନ ଯୋଗକୁ ଆହୁରି ପଜିଟିଭ୍ ବନାଏ ଏବଂ ଷ୍ଟ୍ରଙ୍ଗ ମଧ୍ୟ ବନାଏ। ଆସନ୍ତୁ ଜାଣିବା ଉପାୟ କ'ଣ କରିବେ ଯେଉଁଟାକି ନିଶ୍ଚିତ ଭାବରେ ଉପକାରୀ ଅଟେ। ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ସ୍ୱାମୀ ସ୍ତ୍ରୀ ଯଦି ଜପ କରନ୍ତୁ, ଆପଣ ପାଇଁ ନିଶ୍ଚିତ ଭାବରେ ବେଟର ରହିବ। ଏବଂ ହଳଦିଆ କିଛି ନା କିଛି ବସ୍ତୁ ଦାନ କରନ୍ତୁ, ସେ ଗାମୁଛା ହେଉ, ଯେକୌଣସି ହଳଦିଆ ବସ୍ତୁ ଆପଣଙ୍କ ପାଇଁ ଆହୁରି ଭଲ କଥା ହେଲା। ଆପଣ ୟୁଟ୍ୟୁବରେ ଦେଖି ବି ପାରନ୍ତି କିମ୍ବା ଯଦି ଜାଣିଥିବେ ଗୋପାଳ ମନ୍ତ୍ର, ଆପଣ ବାଳଗୋପାଳଙ୍କ ମନ୍ତ୍ର ଆପଣ ପାଠ କରନ୍ତୁ ନିତ୍ୟ ଦିନ, ପ୍ରତ୍ୟେକ ଦିନ ପାଠ କରନ୍ତୁ। ନିଶ୍ଚିତ ଭାବରେ କିଛି ନା କିଛି ପଜିଟିଭ୍ ନିଶ୍ଚିତ ଭାବରେ ଉପକାର ଆପଣଙ୍କ ପାଇଁ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ନଅ ରାଶିଙ୍କର ସନ୍ତାନ ଯୋଗ ପ୍ରାପ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଜଣାନ୍ତୁ ନିଶ୍ଚିତ ଭାବରେ। ଆଉ ଉପାୟ ଆପଣ କରିବାକୁ ଭୁଲିବେନି। 2026 ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ ଏବଂ ସନ୍ତାନ ଯୋଗ ନିଶ୍ଚିତ ଭାବରେ ବନୁ ଏବଂ ସବୁ ପ୍ରକାର ଖୁସି ଆପଣଙ୍କ ପାଇଁ ମିଳୁ, ଏହି ମୋର କାମନା। ଜୟ ଜଗନ୍ନାଥ।